ବଡ଼ ପାହାଡ଼କୁ ଲାଗି ଝରଣାଟିଏ ବହି ଯାଉଥାଏ। ଏହି ଝରଣାର ପାଣି ବହୁତ ନିର୍ମଳ। ଝରଣାର ଜଳ କେତେବେଳେ ବି ଶୁଖେ ନାହିଁ। ଜଙ୍ଗଲର ସବୁ ପଶୁପକ୍ଷୀ ଏହିଠାରେ ଜଳପାନ କରନ୍ତି। ଜଳଧାରାରେ ବହୁତ ପ୍ରକାର ମାଛ ଥାଆନ୍ତି। ଝରଣା କୂଳକୁ ଲାଗି ବଡ଼ ଗଛଟିଏ ବି ଥାଏ। ଏହି ଗଛରେ ଗୋଟିଏ ବଗ ପରିବାର ବସା ବାନ୍ଧି ରହୁଥାଏ। ପରିବାରରେ ବଗ, ବଗୁଲି ଆଉ ତାଙ୍କ ଟିକି ପୁଅ ଥାଏ। ଝରଣା ପାଣିକୁ ଲାଗି ବଡ଼ ପଥରର ଖୋଲଟିଏ ଥାଏ। ତା ଭିତରେ ବତକଟିଏ ବସା କରି ରହୁଥାଏ। ବଗ ଆଉ ବତକ ଦିନଯାକ ଏହି ଝରଣା ପାଣିରୁ ମାଛ ଧରି ଖାଆନ୍ତି ଆଉ ଘର ପାଇଁ ନିଅନ୍ତି। ବଗ ଓ ବତକ ଦୁହେଁ ଭଲ ସାଙ୍ଗ। ପରସ୍ପରକୁ ସୁଖରେ ଦୁଃଖରେ ସାହାଯ୍ୟ କରନ୍ତି। ଦିନେ ବତକ ବଗକୁ କହିଲା।
ବଗ ଭାଇ, ଏବେ ଆଉ ଆଗ ଭଳି ମାଛ ତ ମିଳୁନାହାନ୍ତି। ମାଛଗୁଡ଼ା ଚାଲାକ ହୋଇଗଲେଣି ନା କ'ଣ? ଆସ ଆଜି ଆରପଟକୁ ଯିବା। ସେପାଖ କୂଳରେ ଅଧିକ ମାଛ ମିଳିବାର ସମ୍ଭାବନା ଅଛି।
ଆରେ ନାଇଁ ମ, ଏ ପାଖରେ ବଗୁଲି ଆଉ ମୋ ପୁଅ ଏକା ଅଛନ୍ତି ପରା। ଏମିତିରେ ମୋ ପୁଅଟା ଭାରି ଦୁଷ୍ଟ, ତାକୁ ବି ନଜରରେ ରଖିବାକୁ ପଡ଼ୁଛି। ଏତେ ଦୂର ଗଲେ ମୋ ବଗୁଲିଟା ହଇରାଣ ହେଇଯିବନି?
ହଁ, ଠିକ୍ କଥା ଯେ, ମୋର କହିବା କଥା ହେଲା, ତୁମର ତ ପରିବାର ବଢ଼ିଲାଣି, ଆଗକୁ ଅଧିକ ଖାଦ୍ୟ ଦରକାର ପଡ଼ିବ। ସେଇଥିପାଇଁ କହୁଥିଲି ନା ଆଉ। ହଉ, ତମର ଯାହା ଇଚ୍ଛା।
ଏମିତି ଆସ୍ତେ ଆସ୍ତେ ଦିନ ଗଡ଼ି ଚାଲିଥାଏ। ବଗର ପୁଅଟି ଧୀରେ ଧୀରେ ବଡ଼ ହୋଇଗଲା। ବଗର ପୁଅଟି ଦେଖିବାକୁ ବହୁତ ସୁନ୍ଦର, ଗୁଲୁଗୁଲିଆଟିଏ ତ ଆଉ। ବଗୁଲି ତା ପୁଅକୁ ବହୁତ ଭଲ ପାଏ। ଟିକିଏ ସମୟ ପାଇଁ ତା ପୁଅକୁ ତା'ଠାରୁ ଅଲଗା କରି ଦିଏନି। ବେଳେବେଳେ ବଗର ପୁଅ ବସାରୁ ବାହାରି ଏ ଗଛରୁ ସେ ଗଛକୁ ଉଡ଼ାଉଡ଼ି କରେ। ମାତ୍ର ବଗୁଲି ସଙ୍ଗେ ସଙ୍ଗେ ତା ପାଖକୁ ଯାଇ ତାକୁ ବସାକୁ ଫେରାଇ ଆଣେ। କିଛିଦିନ ଏହିପରି ବିତିଗଲା। ଦିନେ ବତକ କହିଲା।
ବଗ ଭାଇ, ଗୋଟେ କଥା କହୁଛି, ଖରାପ ଭାବିବନି। ତୁମ ପୁଅ ତ ଏବେ ବଡ଼ ହୋଇଗଲାଣି। ତାକୁ ଟିକେ ତମ ସାଥିରେ ଏଇ ଝରଣା କୂଳ ଆଡ଼େ ଆଣୁନ। ଏଠି ଖେଳାବୁଲା କରନ୍ତା, ଧୀରେ ଧୀରେ ମାଛ ଧରିବାର କୌଶଳ ଶିଖନ୍ତା। କେତେ ଦିନେ ତମେ ତାକୁ ମାଛ ମାରି ଖାଇବାକୁ ଦଉଥିବ?
ହଁ ବତକ ଭାଇ, ଠିକ୍ କଥା ଯେ, ଏ ବଗୁଲି କ'ଣ ମୋ କଥା ଶୁଣୁଛି? କେତେଥର ମୁଁ ତାକୁ କହିଲିଣି, ସେ ମୋ ପୁଅକୁ ଟିକିଏ ମାତ୍ର ତା'ଠାରୁ ଦୂରେଇ ଦେଉନି। ଗୋଟିଏ ବୋଲି ପୁଅ ତ, ଅତି ଯତନରେ ନିଜ ପାଖରେ ରଖି ବସୁଛି।
ଏମିତି ଏତେ ଗେହ୍ଲା କଲେ କେମିତି ହେବ? ତାକୁ ତ ପୁଣି ମାଛ ଧରା କୌଶଳ ଶିଖାଇବ। ଆମ ତମ ବଳ ବୟସ କ'ଣ ସବୁଦିନ ଏମିତି ରହିଥିବ ନା ତମେ ତାକୁ ନିତି ମାଛ ମାରି ଖାଇବାକୁ ଦଉଥିବ? ଆଚ୍ଛା, ମୁଁ କାଲି ତୁମ ବଗୁଲିକୁ ବୁଝାଇ କହିବି।
ତା ପରଦିନ ବତକ ଯାଇ ବଗୁଲି ବସା ପାଖରେ ପହଞ୍ଚି ବଗୁଲିକୁ କହିଲା।
ବଗୁଲି ଭଉଣୀ, ତୁମ ପୁଅ ତ ବଡ଼ ହୋଇଗଲାଣି। ତାକୁ ବଗ ଭାଇ ସାଥିରେ ଝରଣା କୂଳକୁ ଛାଡ଼ୁନ। ଖୋଲାରେ ଟିକେ ଖେଳାବୁଲା କରିବ, ନିଜେ ଆହାର ଯୋଗାଡ଼ କରିବ, ସମସ୍ତଙ୍କ ସାଙ୍ଗରେ ମିଶିବ, ଦୁନିଆ ବିଷୟରେ ବହୁତ କିଛି ଶିଖିବ। ଖାଲି ବସାରେ ତାକୁ ଜଗି ବସିଲେ କେମିତି ହେବ?
ବତକ ଭାଇ, ତୁମ କଥା ଠିକ୍ ଯେ, ହେଲେ ଆଉ ଯାହା କୁହ ତୁମ କଥା ମାନିବି। ମୋ ପୁଅକୁ ମୁଁ ଛାଡ଼ିବିନି। ମୋ ପୁଅକୁ ମୁଁ ବହୁତ ଭଲ ପାଏ।
ଦିନେ ବଗ ଓ ବତକ ଝରଣା ପାଣିରୁ ଆହାର ସଂଗ୍ରହ କରୁଥାନ୍ତି। ହଠାତ୍ ଜୋରରେ ବଗୁଲିର ପାଟି ଶୁଭିଲା। ସଙ୍ଗେ ସଙ୍ଗେ ବଗ ଓ ବତକ ବସା ଆଡ଼କୁ ଛୁଟିଗଲେ। ଗୋଟିଏ ବଡ଼ ସାପ ଢାଳେ ଢାଳେ ଆସି ବଗୁଲିର ଛୁଆକୁ ଧରିନେଇ ଗିଳିବାକୁ ଲାଗିଛି। ବଗୁଲି ଜୋର ଜୋର କାନ୍ଦି କହୁଛି, ମୋ ସଂସାର ସରିଗଲା, ସାପଟାଏ ମୋ ପୁଅକୁ ନେଇ ଚାଲିଗଲା।
ବଗୁଲି ଭଉଣୀ, ଆଉ କାନ୍ଦିଲେ କ'ଣ ହେବ? ପୁଅ ଆଉ ଫେରିଆସିବ ନାହିଁ। ତୁମେ ଯଦି ସେଦିନ ମୋ କଥା ଶୁଣିଥାନ୍ତ ଆଉ ପୁଅକୁ କିଛି ଶିକ୍ଷା ଦେଇଥାନ୍ତ, ତାହେଲେ ଆଜି ଏହିଭଳି ଦିନ ଦେଖିବାକୁ ମିଳିନଥାନ୍ତା।
ପୁଅର ସ୍ନେହରେ ବଗୁଲି ଅନ୍ଧୁଣୀ ଥିଲା। ଏବେ ପୁଅକୁ ହରାଇ ବଗୁଲି ପାଗଳୀ ହୋଇଗଲା। ଖିଆପିଆ କଲା ନାହିଁ। ଧୀରେ ଧୀରେ ଦୁର୍ବଳ ହୋଇଗଲା। ବସାରୁ ବାହାରି ଯିବାକୁ ମଧ୍ୟ ବଳ ପାଇଲା ନାହିଁ। ଦିନେ ବଗ ଗୋଟିଏ ବଡ଼ ମାଛଟିଏ ଆଣି ବଗୁଲି ପାଟିରେ ଦେଲା। ମାତ୍ର ବଗୁଲି ଖାଇଲା।
ଗୋଟିଏ ବଡ଼ କଙ୍କଡ଼ା ଆଣି ମୋତେ ମାଛ ବୋଲି କହୁଛ, ମୁଁ ଖାଇବି ନାହିଁ।
ତା ପରଦିନ ବଗ ଝରଣା ଭିତରେ ବତକକୁ ଦେଖି ସବୁ କଥା କହିଲା। ବତକ କହିଲା।
ବଗ ଭାଇ, ପୁଅକୁ ଝୁରି ଝୁରି ବଗୁଲିର ଅବସ୍ଥା ଖରାପ ହୋଇଗଲାଣି। ସେ ପାଗେଳି ହୋଇଗଲାଣି। ନହେଲେ କ'ଣ ତାଜା ମାଛଟାକୁ କଙ୍କଡ଼ା କହନ୍ତା? ମୋତେ ଲାଗୁଛି ବଗୁଲିକି ଆଉ କୌଣସି ପ୍ରକାରେ ବଞ୍ଚାଇ ହେବ ନାହିଁ। ହଉ, ଯାହା ଭଗବାନଙ୍କ ଇଚ୍ଛା।
ଦେଖିଲ ତ ପିଲାମାନେ, ଗଲା କଥାକୁ ଭାବି ଭାବି ବଗୁଲିର କି ଅବସ୍ଥା ହେଲା। ଯାହା ଘଟିଗଲା ତାକୁ ମନେ ପକାଇ ପକାଇ ନିଜର ବର୍ତ୍ତମାନକୁ ନଷ୍ଟ କର ନାହିଁ।
ଯାହା ହବାର ଅଛି ତାହା ନିଶ୍ଚୟ ହେବ। ଏହା ସୃଷ୍ଟିର ନିୟମ। ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବା ଶିଖନ୍ତୁ।
ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।